ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକ। କୋରାପୁଟ ଜିଲ୍ଲାରେ ଜୁନ 1 ତାରିଖରୁ ରବି ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ସ୍ଥାନୀୟ ସଦଭାବନା ସଭାଗୃହଠାରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକରେ ଜିଲ୍ଲା ଯୋଗାଣ ବିଭାଗ ଦ୍ୱାରା ଆୟୋଜିତ ରବି ଧାନକୁ ମଣ୍ଡି ମାଧ୍ୟମରେ ସଂଗ୍ରହ ଓ କ୍ରୟ କରାଯିବା ପାଇଁ ଖସଡ଼ା ପ୍ରସ୍ତୁତ ମଧ୍ୟ ଏହି ବୈଠକରେ ପ୍ରସ୍ତୁତ ହୋଇଛି। ଜିଲ୍ଲାର 13ଟି ଲ୍ୟାମ୍ପ, 3ଟି ପାଣି ପଞ୍ଚାୟତ ସମେତ ମଣ୍ଡିଗୁଡ଼ିକରେ ଧାନ କ୍ରୟ ଏକ ମାସ ଧରି କରାଯିବ ବୋଲି ସେ କହିଛନ୍ତି। ତଥ୍ୟ ମୁତାବକ ଜିଲ୍ଲାରେ 19,296 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକୃତ କରିଛନ୍ତି। ପାଖାପାଖି 2200 ଜଣ ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ସେହି ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା କିପରି ହେବ ସେ ସମ୍ପର୍କରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ମଣ୍ଡିର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ କାଳବୈଶାଖୀ ଓ ଖରାରୁ କିପରି ଧାନ ସହ ଚାଷୀ ସୁରକ୍ଷା ପାଇବେ ତାହା ଉପରେ ଆଲୋଚନା ହୋଇଥିଲା। ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭଗବାନ ମୁଦୁଲି, ଜୟପୁର ଉପଜିଲ୍ଲାପାଳ ଯଦୁମଣି ନାୟକ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଭବାନୀ ଶଙ୍କର ମହାପାତ୍ର, ଡିଆର୍ସିସି ମନିକା ରାୟଙ୍କ ସମେତ ବିଭାଗୀୟ ଅଧିକାରୀ ଏବଂ ଚାଷୀମାନେ ଉପସ୍ଥିତ ଥିଲେ। ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ ମାନସ ରଞ୍ଜନ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର ଚାଷୀମାନଙ୍କୁ ଯେତେବେଳେ ଚାଷୀମାନେ ସାର ନେଲେ, ଏବେ ଧାନ ରୁଆରେ 5 ଏକରକୁ ଗୋଟିଏ ବସ୍ତା ସାର ଦେଲେ। ଏକରକୁ ଯେତେ ଗୋଟିଏ ବସ୍ତା ସାର ଦେଲେ, ଚାଷୀମାନେ ମୋତେ ଟେଲିଫୋନରେ କମ୍ପ୍ଲେନ କଲେ। ମୁଁ ଫୋନ କରିଥିଲି, ସରକାରଙ୍କର କେତେ ତମେ ରିକ୍ୱାରମେଣ୍ଟ ଚାଷୀ ସାର ଅଛି କୋରାପୁଟ ଜିଲ୍ଲା, କେତେ ରିକ୍ୱାରମେଣ୍ଟ ଏବଂ କେତେ ସରକାର ଦେଇଛନ୍ତି, ପ୍ରାଇଭେଟ ଯୋଉ ସାର ବିକ୍ରି କରୁଛନ୍ତି ତାଙ୍କୁ ତମେ କେତେ ସାର ଦେଇଛ, ଲ୍ୟାମ୍ପକୁ କେତେ ସାର ଦେଇଛ, ଲ୍ୟାମ୍ପ ଏକର ପିଛା କେତେ ସାର ଲେଖେ ଦଉଛନ୍ତି ଚାଷୀମାନଙ୍କୁ। ଏଇଟା ଥିଲା ପ୍ରଥମ। ଯେହେତୁ ସେମାନେ ସଠିକ ବିବରଣୀ ଦେଇପାରିଲେ ନାହିଁ, ସେଇଥିପାଇଁ ମୁଁ ପାଟି କରୁଥିଲି ଯେ କୋରାପୁଟ ଜିଲ୍ଲାରେ ଯଦି ତମ ରହିବାର ଇଚ୍ଛା ଅଛି ରୁହ, ନହେଲେ ସରକାର କୋରାପୁଟ ଜିଲ୍ଲା ରହିବାର ଇଚ୍ଛା ନାହିଁ, ତମେ ଚାଲିଯାଅ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଲାଷ୍ଟ ଟାଇମ୍ ଆମେ ଏସ୍ଏଚ୍ଜିକୁ ରେଜିଷ୍ଟ୍ରେସନର ଦାୟିତ୍ୱ ଦିଆହେଇଥିଲା ଜିଲ୍ଲାର। ସେମାନେ ମଧ୍ୟ ଲୋକଙ୍କୁ ସଚେତନ କରାଉଥିଲେ, ଚାଷୀମାନଙ୍କୁ ସଚେତନ କରାଉଥିଲେ, ଆଣିକି ସେମାନଙ୍କୁ ରେଜିଷ୍ଟ୍ରେସନ କରାଉଥିଲେ ଆଣ୍ଡ ଆମର ଲ୍ୟାମ୍ପଟା ପ୍ରକ୍ୟୁରମେଣ୍ଟ କରୁଥିଲା। କିନ୍ତୁ ଏ ବର୍ଷ କ'ଣ ହେଲା କି ଲ୍ୟାମ୍ପ କେବଳ ରେଜିଷ୍ଟ୍ରେସନ କଲା। ଯେହେତୁ ଆମ ଲ୍ୟାମ୍ପ ପାଖରେ ନା ମେନ୍ ପାୱାର ଅଛି ନା ସେମାନେ ସଚେତନ କଲେ। 15 ଦିନ ସମୟରେ ସେମାନେ 6 ଦିନ ଲେଟ୍ରେ କଲେ। ଯେହେତୁ ଆଜି ଆମର ଚାଷୀମାନେ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ଆଜି ମିଟିଂରେ କୁହାଗଲା କି ତାହାକୁ ରିଜଲ୍ୟୁସନ୍ କରିକି ସରକାରଙ୍କୁ ପଠାଯାଉ ଏବଂ ସେମାନେ ଯେଉଁମାନେ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ କେମିତି ପଞ୍ଜୀକରଣ କରିପାରିବେ। ଯଦି ତାହା ହେଇପାରିବ ନାହିଁ କହିଲେ ନିହାତି ଭାବରେ ଆମେ ଚାଷୀଙ୍କ ସହିତ ଅଛୁ, ଚାଷୀମାନଙ୍କର ସହିତ ସବୁବେଳେ ରହିଛୁ। ଯେହେତୁ କୋରାପୁଟ ଜିଲ୍ଲାଟା ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଜିଲ୍ଲାଟା, ଏଇଠି ଆମେ ସମସ୍ତେ କୃଷି ଉପରେ ନିର୍ଭର କରିକି ରହୁଛୁ। ଯଦି ସେମାନେ ପଞ୍ଜୀକରଣ କରିପାରୁନାହାନ୍ତି, ଆମେ ଚାଷୀଙ୍କ ସହିତ ରାଜରାସ୍ତାରେ ଓହ୍ଲେଇବୁ।
ଚାଷୀମାନଙ୍କର ଧାନ କିପରି ଭାବରେ କିଣା ହେବ ଏବଂ ମିଲର ଭାଇମାନଙ୍କୁ ମଧ୍ୟ ଥିଲେ ଏବଂ ପ୍ରଶାସନ ଥିଲେ, ଆର୍ଏମ୍ସିରେ ପାଣିର ବ୍ୟବସ୍ଥା କରିବା ପାଇଁ ଏବଂ ସବୁ ପ୍ରକାର ମଣ୍ଡିର ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ଟାର୍ପଲିନର ବ୍ୟବସ୍ଥା କଥା କୁହାହେଇଛି।
ହେଇଛି ଡିସାଇଡ୍ କି 1 ଜୁନ୍ ଠାରୁ ଆମେ ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବୁ और କେମିତି ଜୁନ୍ ମାସରେ ପୁରା ଧାନ ପ୍ରୋକ୍ୟୁରମେଣ୍ଟ ଆମର ଖତମ କରିବ, ତା ଉପରେ ଆଜି ଚର୍ଚ୍ଚା ହେଇଛି। ତାପରେ ଯୋଉ କାଳବୈଶାଖୀ और ଖରା ଦୁଇଟା ଜିନିଷ ମନେ ରଖିକି ସବୁ ଯେତେ ଆମର ଲ୍ୟାମ୍ପସ୍ ହେଉଛି, ମଣ୍ଡି ହେଉଛି, ସେ ସବୁ ଜାଗାରେ କେମିତି ଧାନ ଠିକରେ ବର୍ଷାରେ ବି ଠିକ୍ ରହିପାରିବ और ଖରା ହେଲେ ତ ବି ଚାଷୀଙ୍କୁ କେମିତି ସୁବିଧା ହେବ, ସେଇ ହିସାବରେ ଆରେଞ୍ଜମେଣ୍ଟ କରିବାରେ ବି ଆଜି DLPC ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସେ ଧାନ କିଣିବା ଆରମ୍ଭ ହେବା ଆଗରୁ ସେଟା ଇନସିଓର କରିବୁ।